ଗଞ୍ଜାମ ଜିଲ୍ଲା ସୋରଡ଼ାରେ ଏନ୍ଏସି ତରଫରୁ ଗଣିଛକସ୍ଥିତ ଯାତ୍ରୀ ବିଶ୍ରାମାଗାରର ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ସହ ଏନ୍ଏସି ଅଧ୍ୟକ୍ଷ ଶିବଶଙ୍କର ପଣ୍ଡା, କାର୍ଯ୍ୟନିର୍ବାହୀ ଅଧିକାରୀ ଦ୍ୟୁତିକୃଷ୍ଣ ପାତ୍ର ଆଦି ଅଂଶଗ୍ରହଣ କରିଥିଲେ। ପରିତ୍ୟକ୍ତ ହୋଇ ପଡ଼ି ରହିଥିବା ଏହି ଜାଗାକୁ ସୌନ୍ଦର୍ଯ୍ୟକରଣ କରାଯାଇ ଯାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ଏହି ବିଶ୍ରାମାଗାରର ଶୁଭ ଉଦ୍ଘାଟନ କରିଥିଲେ। ଏଥିସହିତ ଏନ୍ଏସିର ସାଧାରଣ ବୈଠକ ଅଧ୍ୟକ୍ଷଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଏନ୍ଏସିର ସମସ୍ତ କାଉନସିଲର ଓ ମୁକ୍ତା ସଂଯୋଜକ ଯତୀନ୍ଦ୍ର କୁମାର ତ୍ରିପାଠୀ, କାର୍ଯ୍ୟ ତତ୍ତ୍ୱାବଧାରକ ମୁକେଶ ବେହେରା, ସ୍ୱଚ୍ଛତା ନିରୀକ୍ଷକ ଶାନ୍ତନୁ ଶତପଥୀ, ଶିବପ୍ରସାଦ ଗିରି ଆଦି ଯୋଗ ଦେଇଥିଲେ। ବିଧାୟକ ସ୍ଥାନୀୟ କାଉନସିଲରମାନଙ୍କୁ ନିଜ ନିଜ ୱାର୍ଡର କିପରି ଭାବେ ପରିମଳ, ପାନୀୟ ଜଳ, ବୃକ୍ଷରୋପଣ ଓ ଭିତ୍ତିଭୂମି ବିକାଶ ଆଦି ବିଷୟରେ ଆଲୋଚନା କରି ନୂଆ କାର୍ଯ୍ୟର ୱାର୍ଡୱାରୀ ତାଲିକା କରିବା ସହିତ ସମସ୍ତ ପ୍ରଗତିଶୀଳ କାର୍ଯ୍ୟକ୍ରମକୁ ତୁରନ୍ତ ସାରିବା ପାଇଁ କହିଛନ୍ତି। ସେହିପରି ଆଜିର ଦିନକୁ ସରକାର ଛୁଟି ଘୋଷଣା ସତ୍ତ୍ୱେ ସମସ୍ତ କର୍ମଚାରୀ ଯୋଗଦେଇ ଜନସାଧାରଣଙ୍କ ସେବା କରିଥିବାରୁ ଧନ୍ୟବାଦ ସହିତ ବଡ଼ାଖାନା କାର୍ଯ୍ୟକ୍ରମ ମାଧ୍ୟମରେ ସଫେଇ କର୍ମଚାରୀମାନଙ୍କୁ ଉପହାର ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ଏହି ପରିପ୍ରେକ୍ଷୀରେ ପ୍ରତିନିଧିମାନେ ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ର ଓ ମୋ ସମ୍ପଦ କେନ୍ଦ୍ର ପରିଦର୍ଶନ କରି ବର୍ଜ୍ୟବସ୍ତୁର ପ୍ରକ୍ରିୟାକରଣ ଦେଖି ବହୁତ ଖୁସି ହେବା ସହିତ କର୍ମଚାରୀମାନଙ୍କୁ ଭୂଷଇ ପ୍ରଶଂସା କରିଥିଲେ। ସୋରଡ଼ାରୁ ମନୋରଞ୍ଜନ ଅଧିକାରୀଙ୍କ ରିପୋର୍ଟ, ସକାଳ ଖବର।